ନିଯୁକ୍ତି ଓ ବିସ୍ଥାପିତ ନୀତି ବିରୋଧରେ ହାଣ୍ଡିଆ ଗ୍ରାମବାସୀଙ୍କ ଧାରଣା 12 ଦିନରେ। କେହି ଶୁଣୁନାହାନ୍ତି ଆମରି ଦୁଃଖ। ସାରା ଗାଁଟାର ଲୋକ ବିଲ ମଝିରେ ଖରାରେ ବସିଛୁ, ଭୋକ ଉପାସରେ ହନ୍ତସନ୍ତ ହେଉଛୁ। ନା ଶୁଣୁଛି କମ୍ପାନୀ, ନା ଶୁଣୁଛି ପ୍ରଶାସନ। ଶେଷ ନିଷ୍ପତ୍ତି ଆମେ ସମୂହ ଯାଇ ମହାନଦୀକୁ ଡେଇଁ ଆତ୍ମହତ୍ୟା କରିଦେବୁ, ଆଉ ଦାୟୀ ରହିବେ ସମସ୍ତେ। ଏଭଳି ରାଗ ଗରଗର ହୋଇ କହିଛନ୍ତି ପାରାଦୀପର ନୂଆଗଡ଼ ପଞ୍ଚାୟତର ହାଣ୍ଡିଆ ଗ୍ରାମବାସୀ। ପାରାଦୀପରେ ଥିବା ଏସ୍ ଆର୍ ଷ୍ଟିଲ ଇଣ୍ଡିଆ କମ୍ପାନୀ ପାଇଁ ଏହି ଗ୍ରାମବାସୀ ଜମି ଦେଇସାରିଥିବା ବେଳେ ପଇସା ମଧ୍ୟ ପାଇସାରିଛନ୍ତି। କିନ୍ତୁ ବିସ୍ଥାପିତ ନୀତି ଅନୁଯାୟୀ ଏମାନଙ୍କୁ ବିସ୍ଥାପିତ କରାଯାଇ ନୂଆ ଜାଗା ଦିଆଯିବା କଥା, ତାହା କରାନଯିବାରୁ ଏମାନେ ସେହି ପୁରୁଣା ଘରେ ରହୁଛନ୍ତି ଏବଂ ସମସ୍ତ ସରକାରୀ ସୁବିଧାରୁ ବଞ୍ଚିତ ହେଉଛନ୍ତି। ଆଉ ଏସ୍ଆର୍ କମ୍ପାନୀ ବିକ୍ରି ହୋଇ ଏବେ ଆର୍ସେଲର ମିତ୍ତଲ ଏହାକୁ ନେଇଥିବା ବେଳେ ସେ ମଧ୍ୟ ନିଯୁକ୍ତି ଦେଉନି କି ଥଇଥାନ କରୁନି, ଯାହାକୁ ନେଇ ଦ୍ୱନ୍ଦ୍ୱରେ ଗ୍ରାମବାସୀ।
ଝିଅଟି କ'ଣ କରୁଛ?
ଆମେ ଏଠି ଆମ କମ୍ପାନୀ ଆମ ଜାଗା ନେଇଯାଇଛି, ଆମେ ଏଠି ଷ୍ଟ୍ରାଇକ୍ କରୁଛୁ ଆସିକି।
କ'ଣ କରିବ? କାହିଁକି ଏଠି ଠିଆ ହେଇଛ? ଷ୍ଟ୍ରାଇକ୍ କ'ଣ ପାଇଁ କରୁଛ? ତମକୁ ଷ୍ଟ୍ରାଇକ୍ କରିବା ପାଇଁ କିଏ କହିଲା?
ଆମେ ଷ୍ଟ୍ରାଇକ୍ କରୁଛୁ ବାଧ୍ୟ ହୋଇ, କାରଣ କମ୍ପାନୀ ଆମ ଜାଗା ନେଉଛି। ଏଠି ମୁଗ ଫସଲ ହେଇଥିଲା, ତାକୁ ନଷ୍ଟ କରିଦେଇଛି। ଆମ ବାପା ମାଆଙ୍କୁ ଚାକିରି ଦେଉନି।
ଆମର ରଶ୍ମିତା ଧରାଇ।
କ'ଣ ପାଇଁ ଏଠି ବସିଛନ୍ତି?
ପିଲା କମ୍ପାନୀ ଆମର ଟୋଟାଲି ଜମିବାଡ଼ି ସବୁ ନେଇଯିବା ପରେ ଆଜି ପିଲା ଛୁଆଙ୍କୁ ନିଯୁକ୍ତି ନ ଦେଇକିରି, ଟୋଟାଲି ବିସ୍ଥାପିତ ନ କରିକିରି ଜବରଦସ୍ତି ପାଇପ୍ ଲାଇନ୍ ନେଇକି ଆମର ମୁଗ ଚାଷ, ଜମି ଚାଷ ସବୁ ତାଡ଼ି ତୋଡ଼ିକି ଇଏ କରୁଛି। ଆମ କଥା ଜମା ମାନୁନି। ଆଜି ଆମର ଯେତକ ବସିଥିଲେ ଜମା ଅମନ୍ତ କରି ସେ ମାଟି ତାଡ଼ିବା ଉପରେ ରହିଛି, ମୋଟେ ଶୁଣୁନି। ପାଇପ୍ ଲାଇନ୍ ହେଇ ଦେଖନ୍ତୁ, ସେ ପାଇପ୍ ଲାଇନ୍ କେଉଁ ହିସାବରେ ନେଇଛି ଏଠୁ। ଟୋଟାଲି ନିଯୁକ୍ତି ଆମକୁ ଦେଇନି। ପିଲା ଛୁଆ ଟୋଟାଲି ଆମର ଖରା ତରାରେ 15 ଦିନ ହେଲେ ଆମେ ବସୁଛୁ, ଖାଇନୁ ପିଇନୁ, ଆମେ କି ଅବସ୍ଥା ହେଉଛୁ। ପ୍ରଶାସନ ସବୁ ଜାଣୁଛି, ସବୁ ଶୁଣୁଛି, ଆମର କିଛି କରିବା ନାହିଁ। ଆମେ ଦାବି ରଖିଛୁ ଯେ ଇଏ ପାଇପ୍ ଲାଇନ୍ ଆମେ ଅଟକାଇବାର ଦିଏ। ଯଦି କମ୍ପାନୀ ଆମ କଥା ନ ଶୁଣେ, ଆମେ ଟୋଟାଲି ଏ ପାଇପ୍ ଲାଇନ୍ ବନ୍ଦ କରେ, ଜବରଦସ୍ତି ଆମ ସାଙ୍ଗରେ କରେ, ଆମେ ଟୋଟାଲି ବଡ଼ ନେଇକି ସମସ୍ତେ ଡେଇଁବୁ, ପିଲା ଛୁଆ ଲଗେଇକି। କସ୍ମିନ କାଳ ଆମେ ଛାଡ଼ିବୁନି। ଟୋଟାଲି ଆମେ ପିଲା ଛୁଆ କିରି ବଡ଼ ନଈ ଡେଇଁବୁ। ଆମେ ଏତେ ଗଲୁ, କମ୍ପାନୀ ତ ବଡ଼ ଲୋକ, ସେ ଆମକୁ ଜବରଦସ୍ତିଆ କରିବ। ଆମେ ତ ତାର କିଛି କରିପାରିବୁନି। 15 ଦିନ ହେଲା ଯେତେବେଳେ କିଛି କରିପାରୁନୁ, ଆଜି ବା କ'ଣ କରିପାରିବୁ? ଯଦି ସେ ଆମକୁ ଅମାନତ କରେ, ଆମ ପିଲା ଛୁଆଙ୍କର କିଛି କ୍ଷତି କରେ, ଆମେ ସବୁ ଯାଇ ବଡ଼ ନଈକି ଡେଇଁ ପଡ଼ିବୁ, କେହି ଆମେ ଆଉ ରହିବୁନି।
ଲୋକଙ୍କ ସମସ୍ୟା ନ ବୁଝି ଓଲଟା କମ୍ପାନୀ ଏଠାରେ ପାଇପଲାଇନ୍ କାମ ଆରମ୍ଭ କରୁଥିବା ବେଳେ ଗ୍ରାମବାସୀ ଏହାକୁ ତୀବ୍ର ବିରୋଧ କରିଛନ୍ତି। ଗହୀର ମଝିରେ ଆଜକୁ 12 ଦିନ ହେବ ଧାରଣା ଦେଇଥିବା ବେଳେ ଯଦି ସମସ୍ୟାର ସମାଧାନ ନ ହୁଏ, ତେବେ ସମୂହ ମହାନଦୀରେ ଜୀବନ ହାରିବାକୁ ଧମକ ଦେବାକୁ ମଧ୍ୟ ପଛାଉନାହାନ୍ତି। ବିସ୍ଥାପିତ ନୀତି ଅନୁଯାୟୀ ସେମାନେ ଜମି ଦେଇ ସାରିଥିବା ବେଳେ ଅଧିଗ୍ରହଣ କରାଯାଉ ନାହିଁ କାହିଁକି, ଆଉ ତାଙ୍କୁ ନୂଆ ଜାଗାରେ ରଖାଯାଉ ନାହିଁ କାହିଁକି? କିଛି ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେବା ପୂର୍ବରୁ ପ୍ରଶାସନ ଓ କମ୍ପାନୀ କର୍ତ୍ତୃପକ୍ଷ ଦୃଷ୍ଟି ଦେଇ ସମସ୍ୟାର ସମାଧାନ କରିବା ନିମନ୍ତେ ସାଧାରଣରେ ଦାବି ହେଉଛି।
ମୁଁ ହାଣ୍ଡିଆ ଗ୍ରାମର କମିଟିରେ ଉପସଭାପତି ଅଛି। ଆମେ ଶିଳ୍ପ ପାଇଁ ସ୍ୱାଗତ କରିଛୁ 2008-6ରୁ। ଶିଳ୍ପ ହେଉ, ଓଡ଼ିଶା ସରକାର ଉନ୍ନତି ହେଉ, ପଞ୍ଚାୟତ ଯୁବକମାନଙ୍କ ଉନ୍ନତି ହେଉ, ହାଣ୍ଡିଆ ବିସ୍ତାରିତ ଗାଁର ଉନ୍ନତି ହେଉ, ହାଣ୍ଡିଆ ଗ୍ରାମର ସବୁ ଉନ୍ନତି ହେଉ। 2011-12 କମ୍ପାନୀ ଆମର ତେଲକୋଇକି ପିଲାଙ୍କୁ ଟ୍ରେନିଂ ଦେଇଛି 2 ବର୍ଷ, ଆଉ 36 ପିଲାଙ୍କୁ କମ୍ପାନୀ ଟ୍ରେନିଂ ଦେଇଛି 2 ବର୍ଷ। ସେମାନଙ୍କୁ ବେକାର କରି ଘରେ ବସେଇଛି, ପଇସା ମଧ୍ୟ ଦେଇଛି, ଏସ୍ଆଇ କଟିଛି, କିନ୍ତୁ ତାଙ୍କୁ ନିଯୁକ୍ତି ଦେଇନି ଆସି 8-10 ବର୍ଷ ହେଲାଣି। କିନ୍ତୁ ଏବେ କମ୍ପାନୀ ଏସ୍ଆର୍ ଥିଲା 16ରେ, 2016ରେ ସେ ଗୋଟେ ଲେଟର୍ କଲେ ଯେ ତୁମ ଗାଁକୁ ଆମେ ବିସ୍ତାରିତ କରିବୁ ନାହିଁ। ତାପରେ ଆର୍ସେଲର ମିତ୍ତଲ ଆସିଲା। ଏବେ ଜୋର ଜବରଦସ୍ତ ଆମ ମାଟି, ଭିଟା ମାଟି ସବୁ ତାଡ଼ିକି ଏ ଲୋକାଲ କଣ୍ଟ୍ରାକ୍ଟରମାନଙ୍କୁ ଧରିକି ସେ ତାର ଜବରଦସ୍ତି କାମ କରୁଛି। ଆମେ ଏହାକୁ ଆନ୍ଦୋଳନ କରୁଛୁ। ଯଦି ଆମ ପାଇଁ ପ୍ରଶାସନ କମ୍ପାନୀ କିଛି ନ କରନ୍ତି, ଆମେ ଆର ତୀବ୍ର ସହିତ ଆନ୍ଦୋଳନ ଜୋରଦାର କରି ରଖିବୁ। ମୁଁ
ଆଜି ନୂଆଗଡ଼ ଗ୍ରାମ ପଞ୍ଚାୟତର ହାଣ୍ଡିଆ ଗାଁ, ସେ ଅଧିବାସୀମାନେ ଏଠି ଧାରଣାରେ ବସୁଛନ୍ତି, କାହିଁକିନା ଏମ୍ଏନ୍ଏସ୍ କମ୍ପାନୀ।
ତାଙ୍କର ଭିଟାମାଟିକୁ ନେବାକୁ ଯାଉଛି, ତାଙ୍କୁ ବିସ୍ଥାପିତ କରିବା ପାଇଁ ଯାଉଛି ଆଗାମୀ ଦିନରେ। ସେଥିପାଇଁ ସେ ଧାରଣାରେ ବସିଛନ୍ତି। ମୁଁ ସେଥିପାଇଁ ବିଧାୟକ ହିସାବରେ ଆସିଥିଲି ବୁଝିବା ପାଇଁ କ'ଣ ହେଇଛି ଏବଂ ସେମାନଙ୍କ ଦାବି ସବୁ ଶୁଣିଲି। ଆଜି କମ୍ପାନୀ କର୍ତ୍ତୃପକ୍ଷ ସାଙ୍ଗରେ ଆଲୋଚନା ହେବ, ଜିଲ୍ଲା ପ୍ରଶାସନ ସାଙ୍ଗରେ ଆଲୋଚନା ହେବ। କାରଣ କଥା ହେଉଛି କ'ଣ, ସେମାନେ ସବୁ ଗାଁ ବାଲାଙ୍କୁ ଅନ୍ଧାର ରଖିଛନ୍ତି, ବିସ୍ଥାପିତ କରିବେ କି ନାହିଁ, ଆଉ ଯଦି ବିସ୍ଥାପିତ କରିବେ ତା ବଦଳ ଦେବେ କ'ଣ, ସେ ବାବଦରେ ମଧ୍ୟ ଅନ୍ଧାର ରଖିଛନ୍ତି। ଏମାନେ ଜାଣିପାରୁନାହାନ୍ତି ଗ୍ରାମବାସୀ ଆକ୍ଚୁଆଲି କରିବେ କ'ଣ କମ୍ପାନୀ। ତ ବାକି କମ୍ପାନୀ ଠାରୁ ଆଜି ତାଙ୍କର ମାନସିକତା ମୁଁ ଜାଣିବାକୁ ଚେଷ୍ଟା କରିବି ଯେ ପ୍ରକୃତରେ କ'ଣ ଚାହୁଁଛନ୍ତି, ନିଯୁକ୍ତି ସମସ୍ୟା ଯେଉଁଟା ଅଛି ଏବଂ ଯେଉଁଠି ବିସ୍ଥାପିତ କରିବେ କେଉଁ ଜାଗାକୁ ଉଠେଇବେ, ଏସବୁ ଜିନିଷ ଅଛି। ତ ସେ ବାବଦରେ ଆଜି ଆଲୋଚନା ହେବ, ହେଲା ପରେ ସେ ସମାଧାନ ବାଟ ବାହାରିବ ଆଗାମୀ ଦିନରେ। କିନ୍ତୁ ଯଦି କମ୍ପାନୀ ଭାବୁଥିବ ଜୋର ଜବରଦସ୍ତ କରି ବିସ୍ଥାପିତ କରିବ, ତାହେଲେ ସେଇଟା ସମ୍ଭବ ନୁହଁ। ତ ଲୋକମାନଙ୍କ ଡିମାଣ୍ଡ ଏଠି ସେମିତି କିଛି ନାହିଁ, ଅନ୍ୟ ଜାଗା ଭଳି ଅତି ସାମାନ୍ୟ ଡିମାଣ୍ଡ ଅଛି। ତ ସେଇଟା ଯଦି ପୂରଣ କରିଦେଲେ ତାହେଲେ ଶାନ୍ତି ଶୃଙ୍ଖଳାରେ ସବୁକିଛି କାର୍ଯ୍ୟ ସୁରୁଖୁରୁରେ ହେଇଯିବ।
ପାରାଦୀପରୁ ସଞ୍ଜୟ ଜେନାଙ୍କ ରିପୋର୍ଟ, ତଦନ୍ତ ନ୍ୟୁଜ୍।
ଏଭଳି ଅଧିକ ଖବର ଜାଣିବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍, ଲାଇକ୍ ଏବଂ ସେୟାର କରନ୍ତୁ।